ଏପ୍ରିଲ 25ରେ ଅନୁରାଗ କଶ୍ୟପଙ୍କ ଫୁଲେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। କିନ୍ତୁ ରିଲିଜ୍ ଆଗରୁ ଏହାକୁ ନେଇ ଅନେକ ବିବାଦ ଆସିଲାଣି। ଫିଲ୍ମ ଫୁଲେ ରିଲିଜ୍ ପୂର୍ବରୁ Central Board of Film Certifications ବା ସିବିଏଫ୍ସି ଫିଲ୍ମରେ ଅନେକ କାଣ୍ଟଛାଣ୍ଟ କରିବାକୁ କହିଛି। ଏଭଳି ନିଷ୍ପତ୍ତିରେ ଅନୁରାଗ କ୍ଷୋଭ ଝାଡ଼ିଛନ୍ତି। ଏକ ଲମ୍ବା ପୋଷ୍ଟ କରି ସିବିଏଫ୍ସିକୁ କଟାକ୍ଷ କରିଛନ୍ତି। ପୋଷ୍ଟରେ ପ୍ରଧାନମନ୍ତ୍ରୀଙ୍କୁ ନେଇ ବି ବଡ଼ କଥା କହିଛନ୍ତି। ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି ଯେ ଧଡ଼କ 2ର ସ୍କ୍ରିନିଂ ବେଳେ ସେନ୍ସର ବୋର୍ଡ କହିଥିଲା, ମୋଦି ଭାରତରେ ଜାତିଆଣ ବ୍ୟବସ୍ଥାକୁ ସମାପ୍ତ କରିଦେଇଛନ୍ତି। ଏହି ଆଧାରରେ ସନ୍ତୋଷ ଫିଲ୍ମ ବି ଭାରତରେ ରିଲିଜ୍ ହୋଇପାରିଲା ନାହିଁ। ଏବେ ବ୍ରାହ୍ମଣକୁ ଫୁଲେ ଫିଲ୍ମକୁ ନେଇ ବି ଅସୁବିଧା ହେଲାଣି। ଯେତେବେଳେ ଜାତି ପ୍ରଥା ହିଁ ନାହିଁ, ତାହେଲେ ବ୍ରାହ୍ମଣ କଥା ଉଠୁଛି କାହିଁକି? ବ୍ରାହ୍ମଣ ସମାଜ କାହିଁକି ଜଳୁଛି? ଯଦି ଜାତି ପ୍ରଥା ନଥିଲା, ତାହେଲେ ଜ୍ୟୋତିବା ଫୁଲେ ଓ ସାବିତ୍ରୀବାଇ ଫୁଲେ କାହିଁକି ଥିଲେ? ବ୍ରାହ୍ମଣବାଦ ଅସ୍ତିତ୍ୱର ନଥିଲା ବୋଧେ, କାରଣ ମୋଦିଙ୍କ ହିସାବରେ ଦେଶରେ ଜାତି ପ୍ରଥା ନାହିଁ। ଅନୁରାଗ ଏତିକିରେ ଥମି ନଥିଲେ। ସବୁ ମିଶିକି ସ୍ପଷ୍ଟ କରିଦିଅ, ଭାରତରେ ଜାତି ପ୍ରଥା ଅଛି କି ନାହିଁ? ବ୍ରାହ୍ମଣ ସବୁ ସ୍ଥିର କରନ୍ତି ନା ତାଙ୍କ ଉପରେ ତାଙ୍କର ଆଉ କେହି ବାପା ବସିଛନ୍ତି? ଫିଲ୍ମମେକର ଅନୁରାଗ କିଛି ଦିନ ପୂର୍ବରୁ ହିନ୍ଦୀ ଫିଲ୍ମ ଛାଡ଼ି ସାଉଥ୍ ଫିଲ୍ମ କରିବାକୁ କହିଥିଲେ। ବୋଧେ ଅନୁରାଗ ଫିଲ୍ମ ଦୁନିଆ ଛାଡ଼ୁଛନ୍ତି ବୋଲି ସୋସିଆଲ ମିଡିଆରେ ଉଠିଥିବା ଗୁଜବକୁ ନେଇ ବି ବର୍ଷିଛନ୍ତି। ଶାହରୁଖ ଖାନଙ୍କଠୁ ବି ସେ ବହୁ ବ୍ୟସ୍ତ ବୋଲି କହିଛନ୍ତି ଅନୁରାଗ। ଅନୁରାଗ ମୁମ୍ବାଇରୁ ଅଲବିଦା କହି ନୂଆ ସହରକୁ ଠିକଣା ବଦଳାଇଛନ୍ତି ବୋଲି ଅପପ୍ରଚାର ହେଉଥିଲା। ଏ ଖବର ତୁରନ୍ତ ବଲିଉଡରେ ହଲଚଲ ଖେଳାଇ ଦେଇଥିଲା। ଅନୁରାଗ ଜବାବ ଦେଇଛନ୍ତି ଯେ ସେ କେବଳ ସହର ବଦଳାଇଛନ୍ତି, ଫିଲ୍ମ ନିର୍ମାଣ ଛାଡ଼ି ନାହାନ୍ତି। ଯିଏ ଭାବୁଛନ୍ତି ଅନୁରାଗ ହତାଶ ହୋଇ ଚାଲିଗଲେ, ସେମାନେ ଭ୍ରମରେ ରୁହନ୍ତୁନି। 2028 ଯାଏଁ ତାଙ୍କ ପାଖରେ ଡେଟ୍ସ ହିଁ ନାହିଁ। କେବଳ ଚଳିତ ବର୍ଷ ତାଙ୍କର ପାଞ୍ଚଟି ଫିଲ୍ମ ରିଲିଜ୍ ହେବାର ଅଛି। ଦୈନିକ ସେ ତିନୋଟି ପ୍ରୋଜେକ୍ଟକୁ ମନା କରୁଛନ୍ତି। ଚଳିତ ବର୍ଷ ଏକ ଇଣ୍ଟରଭ୍ୟୁରେ ଅନୁରାଗ କହିଥିଲେ ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ ମାହୋଲ ଏବେ ବିଷାକ୍ତ ହୋଇସାରିଲାଣି। ସମସ୍ତେ 500ରୁ 800 କୋଟି ବଜେଟର ଫିଲ୍ମ ନିର୍ମାଣ ପାଇଁ ଲାଗିଛନ୍ତି। ରଚନାତ୍ମକ ଫିଲ୍ମ କେଉଁଠି ହଜିଗଲାଣି। ସହର କେବଳ ବଡ଼ ଅଟ୍ଟାଳିକାରୁ ନୁହେଁ, ବରଂ ଏଠାକାର ଲୋକ ଏହାକୁ ବନାନ୍ତି। କିନ୍ତୁ ଏଠାରେ ଲୋକେ ଆପଣଙ୍କ ଗୋଡ଼ ଟାଣନ୍ତି। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଦାସ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।